ଅନ୍ତରୀକ୍ଷ ତରଫରୁ ବସନ୍ତ ଉତ୍ସବ ପାଳିତ। ଗତକାଲି ରବିବାର ଦିନ କଟକ ଖାନନଗରସ୍ଥିତ କାଳୀ ଭବନଠାରେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟ ତାର ସପ୍ତମ ବାର୍ଷିକ ବସନ୍ତ ଆସର ସଫଳତାର ସହିତ ପାଳିତ ହୋଇଯାଇଛି। ଏହି ଆସରରେ ଦୁଇଟି ଅଧିବେଶନ କରାଯାଇଥିଲା। ପ୍ରଥମ ଆସରରେ ସାହିତ୍ୟିକ ସୁକୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ତଥା କବି ଭଗବତୀ ପଣ୍ଡା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ସୁବାସ ସାହୁ, କବି ସାହିତ୍ୟ କେଶରୀ ପ୍ରସନ୍ନ କୁମାର ମଣ୍ଡଳ ଓ ବିଜୟ ଲକ୍ଷ୍ମୀ ମହାପାତ୍ରଙ୍କ ସଂଯୋଜନାରେ ଶତାଧିକ କବି ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ଶଶଧର ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ଦ୍ୱିତୀୟ ଅଧିବେଶନର ସଭା ଉଦ୍ଘାଟନ କରିଥିଲେ। ଏହି ଅଧିବେଶନରେ ଆନନ୍ଦ କୁମାର ମାଇତିଙ୍କ ସଭାପତିତ୍ୱରେ ପ୍ରଫେସର ପଣ୍ଡିତ ନୀଳକଣ୍ଠ ରାଉତ ମୁଖ୍ୟ ଅତିଥି, ମାଟିର କବି ସତ୍ୟନାରାୟଣ ଜେନା ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଲୋକ କୁମାର ଜେନା ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଅରୁଣ କୁମାର ରଥ, ନୃସିଂହ ତ୍ରିପାଠୀ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସାହିତ୍ୟ କ୍ଷେତ୍ରରେ ବସନ୍ତ ଓ ବସନ୍ତ ଆସର ଉପରେ ଅନେକ ଉପାଦେୟ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସାମ୍ବାଦିକ ଏକାଦଶୀ ସେଠୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ତରୀକ୍ଷର ମ୍ୟାନେଜିଂ ଟ୍ରଷ୍ଟି ଓ ସାହିତ୍ୟ ପତ୍ରିକା ଅନ୍ତରୀକ୍ଷର ସାମ୍ବାଦିକା ଲକ୍ଷ୍ମୀପ୍ରିୟା ମାଇତି ବାର୍ଷିକ ବିବରଣୀ ପାଠ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ରାଜ୍ୟର 10 ଜଣ ପ୍ରତିଭାଧାରୀ ଜୟନ୍ତୀ କୁମାରୀ ଦାସ, ହରେକୃଷ୍ଣ ପତି, ପଦ୍ମଲୋଚନ ଜେନା, ନୃସିଂହ ଚରଣ ତ୍ରିପାଠୀ, ଯୁବ ସମାଜସେବୀ ବିଶ୍ୱପ୍ରକାଶ ସାମଲ, ସମାଜସେବୀ ଦିଲ୍ଲୀପ କୁମାର ଷେଣ୍ଢ, କବି ମାନସ ଚମ୍ପତିରାୟ, କବି କ୍ଷେତ୍ରବାସୀ ଜେନା ଓ ଜାତୀୟ ଜୁନିୟର କବାଡି ଖେଳାଳି ପୁଷ୍ପାଞ୍ଜଳି ବେହେରା ଆଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାପ୍ରେମୀ ରଞ୍ଜିତ ସାହୁଙ୍କ ଧନ୍ୟବାଦ ଅର୍ପଣ ପରେ ସଭାସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।